ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ଦାଖଲ। ଏନେଇ ପ୍ରଥମ ଦିନରେ ଭଦ୍ରକ ଜିଲ୍ଲା ପ୍ରଶାସନ ତରଫରୁ ନାମାଙ୍କନ ପାଇଁ ବ୍ୟବସ୍ଥା କରାଯାଇଛି। ଜିଲ୍ଲାର 28ଟି ଜିଲ୍ଲା ପରିଷଦ ଜୋନ୍, 218ଟି ପଞ୍ଚାୟତ ଓ 3056ଟି ୱାର୍ଡ ମେମ୍ବର ପଦବୀ ପାଇଁ ଆରମ୍ଭ ହୋଇଛି ନାମାଙ୍କନ। ଜିଲ୍ଲା ପରିଷଦ ପାଇଁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ନାମାଙ୍କନ ଦାଖଲ ହେବ। ସେହିଭଳି ପଞ୍ଚାୟତ ସମିତି ପାଇଁ ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ନାମାଙ୍କନ ଦାଖଲ ପାଇଁ ବ୍ୟବସ୍ଥା ହୋଇଛି। ସରପଞ୍ଚ ଓ ୱାର୍ଡ ମେମ୍ବରଙ୍କ ପାଇଁ ନାମାଙ୍କନ ପଞ୍ଚାୟତ କାର୍ଯ୍ୟାଳୟରେ କରାଯାଉଛି। ସେପଟେ କାମାକ୍ଷାନଗର ବ୍ଲକଠାରେ ନାମାଙ୍କନ ପତ୍ର ଦାଖଲ କରାଯାଇଛି। ବୁଢ଼ୀବିଲି ପଞ୍ଚାୟତର ପଞ୍ଚାୟତ ସମିତି ସଭ୍ୟ ଭାବେ ଆଜି ବ୍ଲକର ପ୍ରଥମ ନାମାଙ୍କନ ଦାଖଲ କରିଛନ୍ତି ସୌଭାଗ୍ୟମୟୀ ରାଉତ। ସେଭଳି କେନ୍ଦୁଝର ଜିଲ୍ଲାରେ ମଧ୍ୟ ଆଜିଠୁ ଆରମ୍ଭ ହୋଇଯାଇଛି ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା। ଏହି ପର୍ଯ୍ୟାୟରେ ଜିଲ୍ଲାର 297ଟି ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ, 3754ଟି ୱାର୍ଡ ସଭ୍ୟ, 37ଟି ଜିଲ୍ଲା ପରିଷଦ ଆସନ ପାଇଁ ପାଞ୍ଚଟି ପର୍ଯ୍ୟାୟରେ ସମୁଦାୟ 11,85,748 ଜଣ ଭୋଟର ମତଦାନ କରିବେ। ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଆଜିଠୁ ଆସନ୍ତା 21 ଯାଏ ଦାଖଲ ହେବ।